ଭାଇ ଓ ଭଉଣୀମାନେ, ଯେତେବେଳେ ଏହା ଆମର ମାନବ ଜୀବନକାଳ ବିଷୟରେ କଥା ଆସେ, ଆମେ ଭୁଲ ଭାବରେ ଭାବୁ ଯେ ଆମେ ବହୁତ ଦିନ ବଞ୍ଚିବୁ, କାରଣ ଆମେ ଏପର୍ଯ୍ୟନ୍ତ ନିଶ୍ୱାସ ନେଉଅଛୁ।
지금 이렇게 숨 쉬고 있으니까 굉장히 오래 갈 것 같이 착각하는 속에 살고 있습니다.
କିନ୍ତୁ ଆମ ଜୀବନ ବହୁତ ଛୋଟ।
굉장히 짧습니다.
ତେଣୁ ପରମେଶ୍ୱର ମାନବ ଜାତି ପ୍ରତି ଦୟା କଲେ, ଯାହାର ଏପରି ଦୁଃଖଦ ଭାଗ୍ୟ ଥିଲା।
그래서 우리 하나님께서 이런 어떤 인생을 불쌍히 여기셔서 육신을 입으시고 이 땅까지 다시 오셔서 순간과 찰나에 만족하지 말고 영원한 세계가 있으니 이 세계로 나오라고 진리를 선포해 주셨던 것 아니겠습니까?
ସେ ଦ୍ୱିତୀୟ ଥର ଶରୀରରେ ଏହି ପୃଥିବୀକୁ ଆସିଲେ ଏବଂ କହିଲେ, ଅଳ୍ପ ସମୟର କ୍ଷଣରେ ସନ୍ତୁଷ୍ଟ ହୁଅନାହିଁ, ଅନନ୍ତ ଜଗତକୁ ଆସ, ଯାହା ନିଶ୍ଚିତ ଭାବରେ ବିଦ୍ୟମାନ ଅଛି। ଏହି କାରଣରୁ ସେ ସତ୍ୟ ଘୋଷଣା କଲେ ନାହିଁ କି?
에스겔 34장 4절의 말씀을 보겠습니다.
ଆସନ୍ତୁ ଆମେ ଯିହିଜିକଲ ଅଧ୍ୟାୟ 34 ପଦ 4ରେ ଲେଖାଯାଇଥିବା ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା।
너희가 그 연약한 자를 강하게 아니하며 병든 자를 고치지 아니하며 상한 자를 살려주지 아니하며 쫓긴 자를 돌아오게 아니하며 잃어버린 자를 찾지 아니하고 다만 강포로 그것들을 다스렸도다.
ତୁମ୍ଭେମାନେ ତ ଅସୁସ୍ଥମାନଙ୍କୁ ସବଳ କରିନାହଁ ଓ ପୀଡ଼ିତମାନଙ୍କର ଚିକିତ୍ସା କରିନାହଁ ଓ ଭଗ୍ନାଙ୍ଗର କ୍ଷତ ବାନ୍ଧିନାହଁ ଓ ଯେ ତାଡ଼ିତ ହେଲା ତାହାକୁ ଫେରାଇ ଆଣିନାହଁ କି ଅବା ଯେ ହଜିଗଲା ତୁମ୍ଭେମାନେ ତାହାକୁ ଖୋଜିନାହଁ। ମାତ୍ର ତୁମ୍ଭେମାନେ ବଳରେ ଓ କଠୋରତାରେ ସେମାନଙ୍କ ଉପରେ ଶାସନ କରିଅଛ। ପୁଣି କେହି ପାଳକ ନଥିବାରୁ ସେମାନେ ଛିନ୍ନଭିନ୍ନ ହୋଇଗଲେ ଓ କ୍ଷେତ୍ରସ୍ଥ ପଶୁଗଣର ଖାଦ୍ୟ ହୋଇ ଛିନ୍ନଭିନ୍ନ ହେଲେ।
목자가 없으므로 그것들이 흩어지며 흩어져서 모든 들짐승의 밥이 되었도다.
ଆମ୍ଭର ମେଷଗଣ ପର୍ବତ ସକଳରେ ଓ ପର୍ବତ ଉଚ୍ଚଗିରିରେ ଭ୍ରମଣ କଲେ ଓ ଆମ୍ଭର ମେଷମାନେ ପୃଥିବୀର ସବୁଆଡ଼େ ଛିନ୍ନଭିନ୍ନ ହୋଇଗଲେ।
내 양의 무리가 모든 산과 높은 맷부리에 많아 유리되었고 내 양의 무리가 온 지면에 흩어졌으니 찾고 찾는 자가 없음이라 하였습니다.
ପୁଣି ସେମାନଙ୍କୁ ଖୋଜିବାକୁ, ସେମାନଙ୍କର ପଛେ ପଛେ ଅନୁସନ୍ଧାନ କରିବାକୁ କେହି ନଥିଲା।
2000년 전 새 언약의 진리의 복음을 이 땅에 전파해 주시고 천국을 가신 이후에 사도들도 사도들의 그 제자들도 다 사라지시고 4세기경 지나서 이 진리가 급속도로 없어지기 시작했습니다.
ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଏହି ପୃଥିବୀରେ ନୂତନ ନିୟମର ସୁସମାଚାର ପ୍ରଚାର କଲେ। ତାଙ୍କର ସ୍ୱର୍ଗାରୋହଣ ପରେ ଏବଂ ପ୍ରେରିତମାନେ ଏବଂ ତାଙ୍କର ଶିଷ୍ୟମାନଙ୍କର ମୃତ୍ୟୁ ହେବା ପରେ ପ୍ରାୟ ଚତୁର୍ଥ ଶତାବ୍ଦୀରେ ସତ୍ୟ ଶୀଘ୍ର ଧ୍ୱଂସ ହେବାକୁ ଲାଗିଲା।
영적 환경으로 바라보게 된다면 모든 들짐승의 양떼들이 노출되어 있는 상태입니다.
ଆତ୍ମିକ ଦୃଷ୍ଟିକୋଣରୁ ଏହା ଏପରି ଏକ ପରିସ୍ଥିତି ଯେଉଁଠାରେ ମେଷମାନଙ୍କୁ ସମସ୍ତ ବନ୍ୟଜନ୍ତୁଙ୍କ ଆଗରେ ଅଣାଗଲା।
다시 말해서 하나님의 백성들이 그 영혼이 노략당하는 환경 가운데 누가 이 양떼들을 찾으러 오셨는가?
ଅନ୍ୟ ଶବ୍ଦରେ, ପରମେଶ୍ୱରଙ୍କ ଲୋକମାନେ ଏପରି ସ୍ଥିତିରେ ଅଛନ୍ତି ଯେଉଁଠାରେ ସେମାନଙ୍କର ଆତ୍ମା ଲୁଣ୍ଠନ କରାଯାଉଅଛି। ସେହି ସମୟରେ ସେମାନଙ୍କୁ ଖୋଜିବାକୁ କିଏ ଆସିବେ?
11절의 말씀을 보겠습니다.
ଆସନ୍ତୁ ଆମେ ପଦ 11କୁ ଦେଖିବା, ଅଧ୍ୟାୟ 34 ପଦ 11।
34장 11절.
କାରଣ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ନିଜେ।
나 주 여호와가 말하노라.
ପରମେଶ୍ୱର କ'ଣ କରିବେ?
나 곧 내가 내 양을 어떻게 한다고요?
ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା। ଆମ୍ଭେ ନିଜେ, ଆମ୍ଭେ ହିଁ ନିଜ ମେଷଗଣର ଅନ୍ୱେଷଣ କରି ସେମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା।
하나님께서 내가 찾겠다고 하셨어요. 내가 내 양을 찾고 찾되 목자가 양 가운데 있는 날에 양이 흩어졌으니 그 떼를 찾는 것 같이 내가 내 양을 찾아서 흐리고 캄캄한 날에, 성경에서 흐리고 캄캄한 날이라는 것은 마지막 때를 의미하고 있는 것입니다.
କୌଣସି ପାଳକ ଆପଣା ଛିନ୍ନଭିନ୍ନ ମେଷଗଣ ମଧ୍ୟରେ ଥିବା ଦିନ ଯେପରି ଆପଣା ପଲର ତତ୍ତ୍ୱାନୁସନ୍ଧାନ କରେ, ସେପରି ଆମ୍ଭେ ଆପଣା ମେଷଗଣର ତତ୍ତ୍ୱାନୁସନ୍ଧାନ କରିବା। ଆଉ ମେଘାଚ୍ଛନ୍ନ ଓ ଅନ୍ଧକାର ଦିନରେ ସେମାନେ ଯେ ଯେ ସ୍ଥାନରେ ଛିନ୍ନଭିନ୍ନ ହୋଇଅଛନ୍ତି, ସେ ସକଳ ସ୍ଥାନରୁ ସେମାନଙ୍କୁ ଉଦ୍ଧାର କରିବା।
흐리고 캄캄한 즉 마지막 때 그 흩어진 모든 곳에서 그것들을 건져낼 것이라 했습니다.
ବାଇବଲରେ ମେଘାଚ୍ଛନ୍ନ ଅନ୍ଧକାର ଦିନ ଶେଷ ଦିନକୁ ବୁଝାଏ। ଆମ୍ଭେ ମେଘାଚ୍ଛନ୍ନ ଓ ଅନ୍ଧକାର ଦିନରେ, ଅର୍ଥାତ୍ ଶେଷ ଦିନରେ, ସେ ସକଳ ସ୍ଥାନରୁ ସେମାନଙ୍କୁ ଉଦ୍ଧାର କରିବା।
13절에 내가 그것들을 만민 중에 끌어내며 열방 중에 그 본토로 데리고 와서 이스라엘 산 위에와 시냇가에와 그 땅 모든 거주지에서 먹이되 좋은 꼴로 먹이고 그 고기를 이스라엘 높은 산에서 먹이고 그것들이 거기서 좋은 우리에 누워 있으며 이스라엘 산 위에서 쇠똥 꼴을 먹으며 나 주 여호와가 말하노라.
ପଦ 13, ଆଉ ଆମ୍ଭେ ନାନା ଗୋଷ୍ଠୀମାନଙ୍କ ମଧ୍ୟରୁ ସେମାନଙ୍କୁ ବାହାର କରି ଆଣିବା ଓ ନାନା ଦେଶରୁ ସେମାନଙ୍କୁ ସଂଗ୍ରହ କରି ସେମାନଙ୍କୁ ନିଜ ଦେଶକୁ ଆଣିବା। ପୁଣି ଆମ୍ଭେ ସେମାନଙ୍କୁ ଇସ୍ରାଏଲର ପର୍ବତ ସକଳରେ, ଜଳପ୍ରବାହର ନିକଟରେ ଓ ଦେଶର ସକଳ ବସତି ସ୍ଥାନରେ ଚରାଇବା। ଆମ୍ଭେ ଉତ୍ତମ ଚରାଳି ସ୍ଥାନରେ ସେମାନଙ୍କୁ ଚରାଇବା। ପୁଣି ଇସ୍ରାଏଲର ଉଚ୍ଚସ୍ଥଳୀର ପର୍ବତଗଣର ଉପରେ ସେମାନଙ୍କର ଖୁଆଡ଼ ହେବ। ସେହି ସ୍ଥାନରେ ସେମାନେ ଉତ୍ତମ ଖୁଆଡ଼ ମଧ୍ୟରେ ଶୟନ କରିବ ଓ ଇସ୍ରାଏଲର ପର୍ବତମାନର ଉପରେ ପୁଷ୍ଟିକର ଚରାଳି ସ୍ଥାନରେ ସେମାନେ ଚରିବେ।
내가 친히 내 양의 뭐가 된다고 했습니까?
ଆମ୍ଭେ ନିଜେ, ସେ କ'ଣ କରିବେ? ଆପଣା ମେଷଗଣକୁ ଚରାଇବା।
목자가 될 것이라. 이건 영적으로 예언하는 것이 아닙니다.
ଏହି ଭବିଷ୍ୟତବାଣୀ ଆତ୍ମିକ ଭାବରେ ପୂରଣ ହେବ ନାହିଁ।
영적인 상태에는 늘 하나님은 우리의 목자시고 우리와 함께 하시고 한순간도 우리를 떠나지 아니하시는데 내 양의 목자가 되겠다라고 하시는 것은 육신을 입고 이 땅에 오시겠다는 뜻이 되겠습니다.
ଆତ୍ମିକ ଭାବରେ ପରମେଶ୍ୱର ସର୍ବଦା ଆମର ମେଷପାଳକ ଅଟନ୍ତି। ସେ ସର୍ବଦା ଆମ ସହିତ ଅଛନ୍ତି ଏବଂ ଆମକୁ କ୍ଷଣିକ ପାଇଁ ମଧ୍ୟ ଛାଡ଼ନ୍ତି ନାହିଁ। ଏହିପରି ଯେତେବେଳେ ସେ କହିଲେ, ଆମ୍ଭେ ନିଜେ ଆପଣା ମେଷଗଣକୁ ଚରାଇବା, ଏହାର ଅର୍ଥ ହେଲା ଯେ ସେ ଶରୀରର ତମ୍ବୁକୁ ପିନ୍ଧି ଏହି ପୃଥିବୀକୁ ଆସିବେ। ଭବିଷ୍ୟତବକ୍ତା ଯିହିଜିକଲ ପଦ 23ରେ ପରମେଶ୍ୱରଙ୍କ ଏହି ପୃଥିବୀକୁ ଆସିବା ବିଷୟରେ ଭବିଷ୍ୟତବାଣୀ କରିବା ଜାରି ରଖିଛନ୍ତି।
하나님께서 이 땅에 오시는 그 내용을 에스겔 선지자는 23절에 이렇게 또 표현합니다.
ଆମ୍ଭେ ସେମାନଙ୍କ ଉପରେ ଏକ ପାଳକ, ଅର୍ଥାତ୍ ଆମ୍ଭର ଦାସ କିଏ?
내가 한 목자를 그들의 위에 세워 먹이게 하리니 그는 내 종 누구라 그래요?
ଦାଉଦଙ୍କୁ ନିଯୁକ୍ତ କରିବା, ତହିଁରେ ସେ ସେମାନଙ୍କୁ ଚରାଇବ। ପଦ 15ରେ ପରମେଶ୍ୱର କହିଲେ, ଆମ୍ଭେ ନିଜେ ଆପଣା ମେଷଗଣକୁ ଚରାଇବା।
15절에는 내가 친히 목자가 될 것이라고 했는데 23절에는 내 종 다윗이 목자가 된다고 했습니다.
କିନ୍ତୁ ପଦ 23ରେ ପରମେଶ୍ୱର କହିଲେ, ଆମ୍ଭର ଦାସ ଦାଉଦ ସେମାନଙ୍କୁ ଚରାଇବ।
그가 그들을 어떻게 한다고요?
ତହିଁରେ ସେ କ'ଣ କରିବେ?
먹일 것이고 그리고 그들의 목자가 될지라고 했습니다.
ସେମାନଙ୍କୁ ଚରାଇବ ଓ ସେ ସେମାନଙ୍କର ପାଳକ ହେବ। ପଦ 24ରେ ଏହା କହେ, ପୁଣି ଆମ୍ଭେ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର ହେବା ଓ ଆମ୍ଭର ଦାସ ଦାଉଦ ସେମାନଙ୍କ ମଧ୍ୟରେ ଅଧିପତି ହେବ।
24절의 말씀 보시면 나 주 여호와는 그들의 하나님이 되고 내 종 다윗은 그들의 왕이 되리라. 나 여호와의 말이라고 했습니다.
ଆମ୍ଭେ ସଦାପ୍ରଭୁ ଏହା କହିଅଛୁ।
빼앗긴 성경을 그 진리를 다시금 회복해 주시고 되찾아 주시기 위해서 이 땅까지 하나님께서 친히 오시게 되었습니다.
ପରମେଶ୍ୱର ନିଜେ ଏହି ପୃଥିବୀକୁ ଶରୀର ଧାରଣ କରି ସେହି ସତ୍ୟକୁ ପୁନଃସ୍ଥାପିତ କରିବାକୁ ଆସିଲେ, ଯାହା ଛଡ଼ାଇ ନିଆଯାଇଥିଲା, ଏବଂ ଆମକୁ ଏହାକୁ ପୁନର୍ବାର ଦେଲେ।